ବନ୍ଧୁଗଣ, welcome to my Dolly ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲକୁ। ମୁଁ ଆଜି ଆରମ୍ଭ କରୁଛି ପଞ୍ଚପଦୀ ସୋପାନ ଆଧାରରେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ତା 21/7/2026 ମଙ୍ଗଳବାର ପାଇଁ ଲେସନ୍ ପ୍ଲାନ୍। ଶ୍ରେଣୀ ପ୍ରଥମ ଶ୍ରେଣୀ, ସମୟ ପିରିୟଡ଼ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଲା ଭାଷା, ଆ ଲଗାଇ ଶବ୍ଦ କଥନ ପଠନ କରିବେ, ଆଉ ଭାଷା ଓ ସାକ୍ଷରତା ବିକାଶ। CG 1.2 ଶ୍ରବଣ, କଥନ ଓ ପଠନ, ଅ, ବ, ର ଓ ଆକାର ଚିହ୍ନଟ, ଆକାର ଯୁକ୍ତ ଚିତ୍ର କାର୍ଡ଼। ପିଲାମାନଙ୍କୁ you ଆକାରରେ ବସିବେ। ପିଲାଙ୍କୁ ଚିତ୍ର କାର୍ଡ଼ ଦେଖିବାକୁ ଦେବି। ଚିତ୍ର କାର୍ଡ଼ରୁ ଦେଖି ଅକ୍ଷରକୁ ଚିହ୍ନିବେ। ଅକ୍ଷର ଲେଖା ହେଇଥିବା ଅକ୍ଷରକୁ ସବୁ ଚିହ୍ନିବେ। ଅ, ବ, ର ଅକ୍ଷରଯୁକ୍ତ ଶବ୍ଦକୁ ଆକାର ଲଗାଇ ପଠନ କରିବେ। ଅକ୍ଷରକୁ ଗୋଲ ମଧ୍ୟରେ ଆଉ ବ ଅକ୍ଷରକୁ ତ୍ରିଭୁଜ ମଧ୍ୟରେ ଲେଖିବେ। 11ଟାରୁ 11:45 ପ୍ରଥମ ଶ୍ରେଣୀ, ଭାଷା ପଠନ ଓ ଲେଖନ, ଭାଷା ଓ ସାକ୍ଷରତା ବିକାଶ। CG 1.2 ଶବ୍ଦ ପଠନ, ଶବ୍ଦ କାର୍ଡ଼, ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ଅକ୍ଷର କାର୍ଡ଼। ପିଲାମାନଙ୍କୁ ଦୁଇଟି ଦଳରେ ଭାଗ କରି ଚିତ୍ର କାର୍ଡ଼ ଦେବି। ଶିକ୍ଷକଙ୍କଠାରୁ ଅନୁକରଣ କରି ପିଲାମାନେ ଶବ୍ଦ ଗୁଡ଼ିକୁ ପଢ଼ିବେ। ପିଲାମାନେ ଧାଡ଼ି ଅଦଳ ବଦଳ କରି ଶବ୍ଦ ପଠନ କରିବେ। ଧାଡ଼ିରୁ ଅକ୍ଷର, ଅକ୍ଷରକୁ ଶବ୍ଦ ଗଠନ କରି ଲେଖିବେ। ପ୍ରତ୍ୟେକ ପିଲା ଆକାର ଲଗାଇ ପାଞ୍ଚଟି ଶବ୍ଦ ଗଠନ କରିବେ। ଦ୍ୱିତୀୟ ଶ୍ରେଣୀ, 11ଟା 55ରୁ 12ଟା 40, ଗଣିତ ସଂଖ୍ୟା ସହିତ ମଜା, ମୌଖିକ ଗଣିତ କଥାବାର୍ତ୍ତା। C 8.3, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗଣନ, ବ୍ଲକ୍ ରଡ଼, ସଂଖ୍ୟା ମାଳି, ସଂଖ୍ୟା ଚାର୍ଟ। ସଂଖ୍ୟା ଚାର୍ଟ ଓ ସଂଖ୍ୟା ମାଳିକୁ ଦେଖିବେ। ଜଣ ଜଣ କରି ସଂଖ୍ୟା ମାଳିକୁ ମାଳି ଗଣନ କରିବେ। ସଂଖ୍ୟା ଚାର୍ଟରୁ ଦୁଇ ଦୁଇ କରି ସଂଖ୍ୟା ଗଣନ କରିବେ। କ୍ରମାନୁସାରେ ଆଗକୁ ପଛକୁ ସଂଖ୍ୟା ଗଣନ କରିବେ। ସଂଖ୍ୟା ଚାର୍ଟରୁ ସଂରଚନା ତିଆରି କରିବେ। ସେ ଦ୍ୱିତୀୟ ଶ୍ରେଣୀ, 12ଟା 40ରୁ 1:25, ଗଣିତ ଗଣନ କୌଶଳ ପ୍ରଦର୍ଶନ। C 8.3, ଆଗକୁ ପଛକୁ କରି ସଂଖ୍ୟା ଗଣନ, ସଂଖ୍ୟା ମାଳି, ବ୍ଲକ୍ ରଡ଼, ସଂଖ୍ୟା ଚିତ୍ର। ସଂଖ୍ୟାର କ୍ରମକୁ ଠିକ୍ ଭାବରେ କହେ। ବସ୍ତୁର ପରିମାଣକୁ ଯୋଡ଼ା ଯୋଡ଼ା କରି ଚିହ୍ନଟ କରେ। ସଂଖ୍ୟା ମାଳି କିମ୍ବା ବ୍ଲକ୍ ରଡ଼ ବ୍ୟବହାର କରି ଦୁଇ ଦୁଇ, ତିନି ତିନି କରି ସଂଖ୍ୟା ଛାଡ଼ି ସଂଖ୍ୟା ଗଣନ କରେ। ସଂଖ୍ୟା ଝରକା ତିଆରି କରିବ। ସମୂହରେ ଥିବା ବସ୍ତୁର ପରିମାଣକୁ ବୁଝି ଗଣନ କରେ। ସଂଖ୍ୟା ଚାର୍ଟରୁ ରଙ୍ଗ ଦେଖି ସଂଖ୍ୟା ଚିହ୍ନଟ କରିବ। ତାପରେ 1:25ରୁ 2ଟା 10 ପର୍ଯ୍ୟନ୍ତ ମଧ୍ୟାହ୍ନ ବିରତି। ତାପରେ ଆସିବ ଏକମ ଶ୍ରେଣୀ, 2ଟା 10ରୁ 2ଟା 50, ପରିବେଶ ଭିତ୍ତିକ ଭାଷା ଶିକ୍ଷା। C.1.3, ଜିନିଷର ଉପଯୁକ୍ତ ଯତ୍ନ ନିଏ। ନିଜ ପରିବେଶରେ ଥିବା ବସ୍ତୁ, ନିଜ ପରିବେଶ, ନିଜ ଜିନିଷ ସବୁ ସଂଗ୍ରହ କରେ। ବ୍ୟକ୍ତିଗତ ଜିନିଷର ଯତ୍ନ ନିଏ। ନିଜ ଆଖପାଖ, ନିଜ ପରିବେଶକୁ ପରିଷ୍କାର ରଖେ। ନିଜ ବ୍ୟବହାର କରୁଥିବା ପୁସ୍ତକ, ବ୍ୟାଗ୍, ବୋତଲ, ରବର, ପେନସିଲକୁ ସାଇତି ରଖେ। ନିଜ ଘରେ ଥିବା ବସ୍ତୁ ଗୁଡ଼ିକୁ ସାଇତି ଓ ସଜାଇ ରଖେ। ଦ୍ୱିତୀୟ ଶ୍ରେଣୀ, 2ଟା 50ରୁ 3ଟା 30, କଳା ଶିକ୍ଷା, ସୃଜନାତ୍ମକ ବିକାଶ। SET 12.1.3, ଚିତ୍ରାଙ୍କନ ଓ ରଙ୍ଗ ଦେବା। ପରିବେଶରୁ ପତ୍ର, ଫୁଲ, ଫଳ ଆଣି ଚିତ୍ର ଅଙ୍କନ କରିବ। ନିଜ ପରିବେଶରୁ ପତ୍ର ଆଣେ, ପତ୍ରକୁ ବଡ଼ କରି ଅଙ୍କନ କରେ। ରଙ୍ଗୀନ କାଗଜରେ ଚିତ୍ର କରି ଅଠା ମଡ଼ାଏ। ବିଭିନ୍ନ ଆକୃତି ଅଙ୍କନ କରେ। ଗୋଟିଏ ସୁନ୍ଦର ବରପତ୍ରର ଆକୃତି ଅଙ୍କନ କର। 3ଟା 30ରୁ 4ଟା 40, ପ୍ରଥମ ଦ୍ୱିତୀୟ ଶ୍ରେଣୀ। 3ଟା 30ରୁ 4ଟା ଶାରୀରିକ ଶିକ୍ଷା, ସନ୍ତୁଳନ ରକ୍ଷା କରି ଉଭୟ ପାଦରେ ଡେଇଁବା। PD 3.1.8, ଡେଇଁ ଡେଇଁ ଖେଳିବା, ମାଙ୍କଡ଼ ଭଳି ଡେଇଁବା। ପିଲାମାନେ ମାଙ୍କଡ଼ ଭଳି ଡେଇଁବେ। ଜଣେ ଅନ୍ୟ ଜଣକୁ ଧରି ଧରି ଡେଇଁବେ। ସେମାନେ ମୁକ୍ତ ଖେଳ କରିବେ। ସବୁ ପିଲା ଡେଇଁବା ପାଇଁ ସୁଯୋଗ ଦିଆଯିବ। ଧନ୍ୟବାଦ।